ମୁଁ ଆସିଛି ଏଇ ପାଖରୁ, ଜୟଦେବ ବିହାର।
ଆପଣ ଏଇଠି ରହୁଛନ୍ତି?
ନାଇଁ, ମୁଁ ହଷ୍ଟେଲରେ ରହୁଛି।
ଆପଣଙ୍କ ଘର ଭଦ୍ରକ।
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି, ଭୁବନେଶ୍ୱର ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି।
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ୍, ଏବେ ଏଇ ଯେଉଁ NRI ମାନଙ୍କର କନଫରେନ୍ସ ଚାଲିଛି, ସେଥି ନିମନ୍ତେ ଭୁବନେଶ୍ୱର ପୁରା ସଜେଇ ହେଉଛି, ଆପଣ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ସେଇ ଅବସରରେ ଫ୍ଲାୱାର ଉତ୍ସବ ମଧ୍ୟ ହେଉଛି।
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିଛି। ଆମର ସେପଟେ ତ ଏମିତି ହୁଏନି ଭୁବନେଶ୍ୱରରେ। ଆଉ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଆସିଛି, ଏତେ ସୁନ୍ଦର ସଜା ହେଇଛି ଆଉ NRI ମାନଙ୍କ ପାଇଁ ବି ଏତେ ବଢ଼ିଆ ସ୍ୱାଗତ ହେଉଛି। ଏମିତି ହେବା ଦରକାର, ସବୁଆଡ଼େ ବି ହେବା ଦରକାର, ଯାହାଫଳରେ NRI ମାନଙ୍କୁ ଆମେ କେମିତି ଆମ ଆଡ଼କୁ ଆଟ୍ରାକ୍ଟ କରିବା, ସେମାନଙ୍କୁ କେମିତି ଆମର କଲଚର, ଆମ ବିଷୟରେ ବି ଅଧିକା କହିପାରିବା, ଏ ବିଷୟ ଏମିତି କରିବା ଦରକାର। ଆଉ ଏଥିପାଇଁ ମୁଁ ଆମ ମୋଦି ସରକାର, ଭୁବନେଶ୍ୱରର ଯେ ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି।
ମ୍ୟାଡ଼ାମ୍, ବହୁତ ଟାଇପ୍ର ଫୁଲ ଏଠି ରହିଛି। ଆପଣ କେବେ ଆଗରୁ ଜାଣିଥିଲେ? ଆପଣ ତ ଗାଁ ଯେଉଁମାନେ ରୁହନ୍ତି ଭଦ୍ରକ, ବାଲେଶ୍ୱର କଥା କହୁଛନ୍ତି, ଗେଣ୍ଡୁ ଫୁଲ ହଉ, କଇଁ ଫୁଲ, ଏସବୁ ଜିନିଷ, ବଟ୍ ଏଠି ବହୁତ ୟୁନିକ୍ ଟାଇପ୍ର ଫୁଲ ରହିଛି।
ଆଜ୍ଞା। ଆଜ୍ଞା।
କେବେ ଦେଖିଥିଲେ ଏମିତି?
ଆଜ୍ଞା। ନାଇଁ, ମୁଁ କେବେ ଆଗରୁ ଏମିତି ଦେଖିନଥିଲି। ନର୍ମାଲ ଫୁଲ ବି ଆଜିକାଲି ମିଳୁନି ଗାଁ ଗୁଡ଼ାକରେ ବି, ଆଉ ଏଠି ଏତେ ଭେରାଇଟିସ୍ ଫୁଲ ଅଛି, ଏ ଜାଣିବା ଦରକାର। ଏଇଠି ଆଉ କିଏ ଆସିକି ଆମକୁ ଏମିତି ଫୁଲ ବିଷୟରେ ଅଧିକା କହିଲେ ବି ଭଲ, ଏଇ ଫୁଲ ଏମିତି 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 ବି ଯଦି ହେଇପାରିବ ଆହୁରି ବ୍ୟବସ୍ଥା ବି ଭଲ ହୁଅନ୍ତା। ଜାଣିବା ଦରକାର କେମିତି କେତେ ଭେରାଇଟିସ୍ ଫୁଲ ଅଛି, କ'ଣ ଅଛି ଏମିତି ବି।
ମ୍ୟାଡ଼ାମ୍, ଆମେ ଗୋଟେ ଜିନିଷ ଜାଣିଛେ, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଫୁଲ ବହୁତ ପସନ୍ଦ ହେଲା।
ଆଜ୍ଞା।
ତ ସେଥିପାଇଁ ଆମେ ତ ଦେଖୁଛୁ ବହୁତ ସାରା ଝିଅମାନେ ମଧ୍ୟ ଆସିଛନ୍ତି। ବେସିକାଲି ଆପଣଙ୍କୁ କୋଉ ଫୁଲ ଅଧିକ ସୁନ୍ଦର ଲାଗୁଛି ଫୁଲ?
ଆକ୍ଚୁଆଲି ମୋତେ ଲୋଟସ୍ ଭଲ ଲାଗେ, କିନ୍ତୁ ଏଇଠି ରୋଜେସ୍ ଆଉ ନା ତ ଜାଣିନି, ଏଇଠି ୟେଲୋ, ପିଙ୍କ କଲର୍ ଭେରାଇଟିସ୍ ଫୁଲ ଭଲ ହିଁ ଲାଗୁଛି।
Thank you.
Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।